ଖାଉଛି, ବଢ଼ିଆ ଲାଗୁଛି।
ତ ମୁଁ ସକାଳୁ ସକାଳୁ କାମ ସାରିକି ମଞ୍ଜା କାଟିବାକୁ ପଳେଇ ଆସିଛି। ତ କଦଳୀ ଗଛଟା ପଡ଼ିଯାଇଥିଲା, ତା ଦେହରୁ କାଠିଆ କଦଳୀ ବାହାର କରିକିନି ଆମେ ଖାଇଥିଲୁ। ତ ଏବେ ତା'ର ମଞ୍ଜା ଆମେ ଖାଉଛୁ। କାଠିଆ କଦଳୀ ଗଛର ମଞ୍ଜା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତେଣୁକରି ଦେଖନ୍ତୁ, ଏମିତି ମଞ୍ଜା ବାହାର କରିବେ। ଆଉ ମୁଁ ମଞ୍ଜାଟା ବାହାର କରୁଛି। ତ କାମ ସାରି ଅଗାଧୁଆ ବେଳେ କଦଳୀ ଗଛର କାମ ସାରିଦେବା, କାରଣ କଷ ଫସ ଟିକେ ଲାଗିଯାଏ। ତ ମୁଁ ମଞ୍ଜା ନେଇ ସାରିଲା ପରେ ଯାଇକି ଗାଧେଇବି।
ଖୁଡ଼ି, ଏତିକି ବାହାରିଲା, ଆଉ ତଳୁ ବାହାରିବନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଆମର ବି ସକାଳୁ ସକାଳୁ ଗାଧୁଆ ଗାଧୁଆ କାମ ସରିଗଲାଣି। ଆଉ ମୋ ଝିଅ ବି ଗାଧେଇ ପାଧେଇ ଠାକୁର ପୂଜା କରି ଆଉ ଖାଇବାକୁ ବସିଛି। ଆଉ ମୁଁ ବି ଆଜି ମୋର ଟିକେ କାମ ଥିଲା ସଫାସଫି, ତ କାମ ସାରି ଦେଇକି ଏବେ ଖାଇଦେବୁ। ତାପରେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ମଞ୍ଜା କାଟିକି ଆଣିଛି, ତ ଆଜି ମଞ୍ଜାର ରେସିପି ସେୟାର କରିବି। ତ ଚାଲନ୍ତୁ ଖାଇଦେବା, ତାପରେ ମୁଁ ମଞ୍ଜାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କରିବା, ଘରେ ତ କେହି ନାହାନ୍ତି, ଆମେ ମା ଝିଅ ଯାହା ଭିଡ଼ିଓ କରୁଛୁ, ଆଉ ତ କେହି ନାହାନ୍ତି ଘରେ। ତ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ମୁଁ ଯିବି ମାଉସୀ ଘର, ତ ସବୁ ଭିଡ଼ିଓ କରିକି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଖାଇ ନେବା।
ଆଜି ଆମର ପଖାଳ ଆଉ କଦଳୀ ଭଜା ଆଉ ଲଙ୍କା ଲୁଣ ଆଚାର। ଖାଇବା ଆସନ୍ତୁ, ପଖାଳ ଆଉ ଭଜା, ଆଚାର, ଲଙ୍କା ଲୁଣ। ଦୌଡ଼ି ଆସନ୍ତୁ।
ଏ ଆଚାରଟା ମୁଁ ତିଆରି କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। କୋଳି ଆଚାର ବଢ଼ିଆ ଟେଷ୍ଟ ଲାଗୁଛି। ମିଠା ମିଠା, ଟିକେ ଚକଟି ଦେଇକି ଖାଇଦେବେ, ଭାତ ଉଠିଯିବ।
ତ ଏବେ ମୁଁ ଖାଇ ପିଇ ସାରି ମଞ୍ଜା କାଟିବାକୁ ବସିଯାଇଛି। ମଞ୍ଜା ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଆଗ କାଟି ନେବେ, ତାପରେ ତାର ପାରୁ ଯେତିକି ଏମିତି ହାତ ବୁଲେଇକି ଛଡ଼େଇ ଦେବେ। ଏଥିରେ ବେଶୀ ପାରୁ ନାହିଁ, ମୁଁ ଆଗରୁ ବି କାଟି ଦେଇଛି ଅଧା।
ହାତ ଫାତ କଟିଯିବ ହେଲା।
ତ ଆମେ ଆଗ ଫାଷ୍ଟ ଗୋଲ ଗୋଲ କରି କାଟିଦେବା, ତାପରେ ଏମିତି ହାତ ବୁଲେଇକିନି ପାରୁ ଗୁଡ଼ାକ ସେ ଯେଉଁ ସୂତା ଭଳିଆ ବାହାରେ, ଆପଣମାନେ ବି ଜାଣିଥିବେ ମଞ୍ଜା କାଟି, ତ ସୂତା ଭଳିଆ ବାହାରେ, ସେଗୁଡ଼ା ସବୁ ଏମିତି ହାତ ବୁଲେଇ କାଟି ନେବେ। ତାପରେ ଏମିତି ଭାବେ ଟିକ୍ ଟିକ୍ କରି କାଟିଦେବେ। ଦେଖନ୍ତୁ, ମୁଁ ସବୁ ଯାକ ଏମିତି ଟିକ୍ ଟିକ୍ କରି କାଟି ନେଇଛି। ତ ଏବେ ମୁଁ ହଳଦୀ ଗୁଣ୍ଡ ଅଳ୍ପ ପକାଇ ନେଉଛି। ତାପରେ ଆମେ ଲୁଣ ଟିକେ ପକାଇ ନେବା। ଲୁଣଟା ପକାଇବେ ଆଉ ହଳଦୀ ଆଉ ଲୁଣ ପକାଇକି ଆକୁ ଭଲ ଭାବେ ଚକଟି ନେବା। ଏମିତି ପୁରା ଯେମିତି ଚୁନା ଚୁନା ହେଇଯିବ, ସେଇଭଳିଆ ଭାବେ ପୁରା ଭଲକି ଚକଟି ନେବା, ଯାହାଫଳରେ ଆ ଦେହରୁ ଯେଉଁ ପାଣି ଥିବ ତା ବାହାରିଯିବ।
ଚକଟିଲା ବେଳେ ଆଉ ଯାହା ଥିବ ସେସବୁ ହାତକୁ ପଳେଇବ।
ତ ଏବେ ଦେଖନ୍ତୁ, ମୋ ପାଖରେ ଯେଉଁ ଚପରଟି ଥିଲା, ତା ଦେହରେ ମୁଁ ଏଇ ମଞ୍ଜାର କଟାକୁ ଟିକେ ପୂରେଇକିନି ଆହୁରି ଟିକ୍ ଟିକ୍ କରି ଚପ୍ କରିନେଲି, ଯାହାଫଳରେ ପୁରା ଟିକ୍ ଟିକ୍ ଚୁନା ଭଳିଆ ହେଇଯିବ। ଆଉ ଦେଖନ୍ତୁ, ବ୍ଲେଡ଼ରେ ସେ ଯେଉଁ ବ୍ଲେଡ଼ରେ ତା ଦେହରେ ଯେଉଁ ଟିକେ ଆଉ ସୂତା ଭଳିଆ ଥିଲା, ତା ଦେହରୁ ସବୁ ବାହାରିଗଲା। ତ ଏବେ ଆକୁ ଆଉ ଥରେ ଭଲ ଭାବେ ଚକଡ଼ିକି ତା'ର ପାଣି ବାହାର କରିଦେବେ। ଯେଉଁ ଲୁଣ ପଡ଼ିଥିଲା ନା, ତା ଦେହରୁ ଦେଖନ୍ତୁ ମଞ୍ଜାରୁ କେତେ ପାଣି ବାହାରୁଛି। ସେ ମଞ୍ଜାର ପାଣିକୁ ସବୁ ଚୁପୁଡ଼ିକି ଅଲଗା ରଖିଦେବା କି ମଞ୍ଜା ଗୁଡ଼ିକ ସବୁ ଅଲଗା ରଖିଦେବା। ତ ଏବେ ଏମିତି ମଞ୍ଜାକୁ ଭଲ ଭାବେ ଚୁପୁଡ଼ି ନେଇକିନି ରଖିଦେବେ। ଦେଖନ୍ତୁ, ମଞ୍ଜା ଗୁଡ଼ିକ ସବୁ ଯାକ ମୁଁ ଚୁପୁଡ଼ିକିନି ଗୋଟାଏ ପାତ୍ରରେ ବାହାର କରିନେଲି। ଏବେ ଆମେ ଆ ଦେହରେ ବେସନ ଗୋଳେଇ ନେବା। ଆପଣ ଆପଣଙ୍କ ହିସାବରେ ଗୋଳେଇବେ, ମୁଁ ମୋ ହିସାବରେ ଗୋଳଉଛି। ଆଉ ବେସନ ଗୋଳେଇ ନେଲି। ତ ତାପରେ ମୁଁ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରି ନେଇଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ଆକୁ ପେଷ୍ଟ କରିନେବେ। ତ 2ଟା ପିଆଜ ମୁଁ ଚପ୍ କରିନେଇଥିଲି, ତ 2ଟା ପିଆଜ ମୁଁ ପକାଇ ନେଉଛି।
ତ ଏବେ ମୁଁ କର୍ଣ୍ଣଫ୍ଲୋର୍ ପକାଉଛି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ଥିବ, ଆପଣ କର୍ଣ୍ଣଫ୍ଲୋର୍ ପକାଇବେ, ନହେଲେ ନାହିଁ ଚାଉଳ ଗୁଣ୍ଡ ଥିବ ଯଦି ଚାଉଳ ଗୁଣ୍ଡ ପକାଇ ପାରିବେ, ନହେଲେ ଚାଉଳକୁ ତିନ୍ତେଇ ଦେବେ, ତାପରେ ବାଟିଦେବେ, ସେ ବଟାଟାକୁ ବି ଦେବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଲଙ୍କା ଅଳ୍ପ କଟା ଦେଇଥିଲି, ଆଉ ଅଳ୍ପ ଟିକେ ଗୁଣ୍ଡ ଦେଉଛି, ଆଉ ଜିରା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଟିକେ ଦେଉଛି, ବାସ୍। ଆଉ ଯଦି ମୁଁ ଲୁଣ ଚକଟିଲା ବେଳେ ପକାଇଥିଲି, ଆଉ ଅଳ୍ପ ଟିକେ ଲୁଣ ପକାଉଛି। ଆପଣ ଯଦି ନ ଚାହିଁବେ ନ ପକାଇ ପାରନ୍ତି। ଆଉ ଏବେ ଆକୁ ଆମେ ବିନା ପାଣିରେ ଏମିତି ଚକଡ଼ି ନେବା, କାରଣ ଏଥିରୁ ପାଣି ଅଳ୍ପ ଅଳ୍ପ ବାହାରେ। ଆପଣ ପାଣି ନ ଦେଇକି ଚକଡ଼ନ୍ତୁ, ହେଇଯିବ। ଯଦି ଆପଣଙ୍କର ଆବଶ୍ୟକ ହେଉଛି ଟିକେ ପାଣି ଦେବେ, ଯଦି ଆବଶ୍ୟକ ହେଉଛି। ମୋର ଆବଶ୍ୟକ ହେଲା ନାହିଁ, ତ ମୁଁ ଏମିତି ଚକଡ଼ି ନେଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଚକଡ଼ି ହେଇଗଲା। ତ ଲାଷ୍ଟକୁ ମୁଁ ଭୃଷୁଙ୍ଗ ପତ୍ର ଆଣିଲି ଧୋଇକି ପକାଇବାକୁ। ତ ଭୃଷୁଙ୍ଗ ପତ୍ର ଟେଷ୍ଟ ବରା ଆଉ ପକୁଡ଼ିର ବହୁତ ଟେଷ୍ଟ ଭଲ ଦିଏ। ଆଉ ଧନିଆ ପତ୍ର ତ ମୋ ପାଖରେ ନଥିଲା, ଭୃଷୁଙ୍ଗ ପତ୍ର ପକାଇଦେବେ, ନହେଲେ ନାହିଁ ଧନିଆ ପତ୍ର, ଯାହା ହେଲେ ଦୁଇଟାରୁ ଗୋଟେ ପକାଇବେ। ତ ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଆମେ ୟାକୁ ଫ୍ରାଏ କରିବା। ଆପଣ ଚାହିଁଲେ କମ୍ ତେଲରେ ଗୋଟେ ଗୋଟେ ତାୱାରେ କମ୍ ତେଲ ଦେଇ ବରା କରିପାରିବେ, ଅଧିକା ତେଲରେ ଛାଣିପାରିବେ। ତ ହେଇଗଲା। ମୁଁ ଏବେ ବରା ପାଇଁକି କଡ଼େଇରେ ତେଲ ଗରମ କରିନେଇଛି, ଏମିତି କରିକି ଛାଣିବି। ତ ତେଲଟି ମୋର ଗରମ ହେଇଗଲାଣି। ତ ଆମେ ଏବେ ହାତରେ ଯେମିତି ବରା ତିଆରି କରୁ, ସେଇଭଳିଆ ଟିକେ ସାଇଜ୍ ସାଇଜ୍ କରିକିନି ଗୋଟି ଗୋଟିକିନି ପକାଇବା। ତ ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁକେ ଛାଣି ନେବା। ତ ହାଇ ଫ୍ଲେମ୍ରେ ବରା ଗୁଡ଼ିକ ପକାଇଦେବା, ତାପରେ ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ କରିକି ଛାଣିଦେବା। ଦେଖନ୍ତୁ, ମୋର ବରା ଗୁଡ଼ିକ ହେଇଗଲାଣି, ଏବେ ମୁଁ କାଢ଼ି ନେବି। ତ ବରା ଗୁଡ଼ିକ ଆମର ହେଇଗଲାଣି, ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆଉ ଲାଇନ୍ ପଳେଇଛି, ସେଥିପାଇଁ ଲାଇଟ୍ ଟିକେ କମ୍ ଦେଖାଯାଉଛି ଝରକା ଲାଇଟ୍ରେ। ତ ଏବେ ମୁଁ ବରା ଗୁଡ଼ିକ କାଢ଼ି ନେଉଛି। ତ ସବୁଯାକ ବରା ଏଇଭଳି ଭାବରେ ମୁଁ ଛାଣି ନେବି। ତ ରେଡ଼ି ହେଇଗଲା ଆମର ଗରମ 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 ଆଉ ଟେଷ୍ଟି ଆଉ କ୍ରିସ୍ପି ମଞ୍ଜା ବରା। ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ ଥରେ। ଯେଉଁମାନେ ବନେଇଛନ୍ତି କୁହନ୍ତୁ କେମିତି ଲାଗୁଛି, ଆଉ ମୁଁ ଆଜି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ତ ଗରମ ଗରମ ମଞ୍ଜା ବରା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଦେଖନ୍ତୁ, ଭଲ ଅଛି। ବହୁତ ଗରମ ହେଉଛି, କରିକି ଖାଇବା ବହୁତ କଷ୍ଟ।
ହେଲେ କିଏ ଗୋଟେ ବନେଇ ଦିଅନ୍ତି, ଦୋକାନରେ ଖାଇଦିଅନ୍ତି ନା, ବଢ଼ିଆ ଲାଗୁଛି।
ଆକୁ ଆପଣ ଭାତ ସହିତ ଖାଇପାରିବେ, ଏମିତି ଖାଲି ବି ସକ୍ସ ମାରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ।
ମାମା, କିନ୍ତୁ ବଢ଼ିଆ ଲାଗୁଛି।
ଭଲ ଅଛି।
ବୁଝିପାରୁନି। ଆଉ ଟମାଟୋ ସସ୍ ଆଣିଛି।
ଟମାଟୋ ସସ୍ ଖାଇବ? ସରୁ।
ଆଉ।